ଅପାରଗ ସରକାର 2 ବର୍ଷ ଭିତରେ କ'ଣ କରିଛି ମୋହନ ସରକାର? କାହାର କ'ଣ କରିଛି? କେବଳ ଯେଉଁଆଡ଼େ ଦେଖିବ କଟଆଉଟ୍ ପୋଷ୍ଟର, ଚିକଣ ଦାଢ଼ି, ଚିକଣ ଗାଲ, ମୋହନ ମାଝୀ, ନରେନ୍ଦ୍ର ମୋଦି। ତାପରେ ତା କୋଉଟା କୋଉଠି ଦେଖୁଛ? କିଛି କାମ ହେଇଛି ଓଡ଼ିଶାରେ 2 ବର୍ଷ ଭିତରେ? ଗୋଟା ଅପାର ଧାନ ଗୁଡ଼ା ବିକ୍ରି ହେଇପାରୁନି, ଧାନ ଗଦିଆ ହେଇଛି। ଏ ବର୍ଷ ଅପର୍ଯ୍ୟାପ୍ତ ଧାନ ହେଇଛି, ଈଶ୍ୱର ଦେଇଛନ୍ତି, ମା ଲକ୍ଷ୍ମୀ ଦେଇଛନ୍ତି। ଏ କିଣିବାକୁ ଆଗରେ ଜାଗା ନାହିଁ, ପଇସା ନାହିଁ କିଣିବା ପାଇଁ। ବାରମ୍ବାର ହବ ଅପାରଗ ସରକାର, ନିଶ୍ଚୟ ସେ ମୁଲତବୀ ହବ, କିଛି ଏତେ ନୂଆ କଥା ନୁହଁ।
ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ?
କରିବେ।
କଣ ଆଶା?
ମେଜରିଟି ଅଛନ୍ତି, ଜବରଦସ୍ତି କରିଦେବେ। ବଜେଟ୍ କେହି ରୋକିପାରିବେନି। ବଜେଟ୍ ପାସ୍ ନହେଲେ ଟଙ୍କା ପତ୍ର ଝଡ଼ିବନି।
ଟଙ୍କା ଖର୍ଚ୍ଚ ହେଇପାରୁନି ଗ୍ରାସରୁଟ୍ରେ।
ଗଲା ଥର ପରେ ଯାହା ବଜେଟ୍ ଆପର ହେଇଛି, 40% ଖର୍ଚ୍ଚ ହେଇନି। ଗୋଟେ ଅପାରଗ ସରକାର। ଫେର ଏଥର ବଜେଟ୍ ଆଇଲାଣି 3 ଲକ୍ଷକୁ 10,000 କୋଟି। ଏକ ପୋଲା ସରକାର। ତେଣୁ ସମୟକୁ ଅପେକ୍ଷା କର, ବିରାଟ ପରିବର୍ତ୍ତନ ହେଉଛି। ନରେନ୍ଦ୍ର ମୋଦି ଯିବ, ଆସିବ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ। ସମୟକୁ ଅପେକ୍ଷା।